ନମସ୍କାର, ଆଜି ହେଉଛି ଏପ୍ରିଲ 8 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, କାଳବୈଶାଖୀ ସତର୍କତା, 20 ଜିଲ୍ଲାକୁ ୱାର୍ଣ୍ଣିଂ। ରାଜ୍ୟରେ କମୁନି କାଳବୈଶାଖୀର କୋପ। ଆଜି 20ଟି ଜିଲ୍ଲାକୁ ଝଡ଼ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ିର ଚେତାବନୀ ଦେଇଛି ପାଣିପାଗ ବିଭାଗ। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପରିସ୍ଥିତି ଅନୁଭୂତ ହେବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନସାରା ପ୍ରବଳ ଗରମକୁ ଗୁଳୁଗୁଳିଆ ଆଉ ସଞ୍ଜ ବେଳକୁ କଳାହାଣ୍ଡିଆ ମେଘ ଏବଂ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, 10 ଏପ୍ରିଲରୁ ବଦଳିବ ଟୋଲ ନିୟମ, ଯାତ୍ରୀଙ୍କ ଖର୍ଚ୍ଚ ବଢ଼େଇବ ଏହି ନୂତନ ବ୍ୟବସ୍ଥା। ଯଦି ଆପଣ ପ୍ରାୟତଃ ରାଜପଥ କିମ୍ବା ଏକ୍ସପ୍ରେସ୍ ୱେରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ଏପ୍ରିଲ 10 ତାରିଖରୁ ଟୋଲ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଲୋକଙ୍କ ଯାତ୍ରା ପଦ୍ଧତିକୁ ମୌଳିକ ଭାବରେ ପରିବର୍ତ୍ତନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍, ଆକାଉଣ୍ଟକୁ ଆସିବ ବଢ଼ା ଦରମା। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସରକାର ଆସନ୍ତା 2 ସପ୍ତାହ ମଧ୍ୟରେ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି। ଯେହେତୁ ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ, ତେଣୁ କର୍ମଚାରୀମାନେ ପୂର୍ବ ମାସ ପାଇଁ ବକେୟା ମଧ୍ୟ ପାଇପାରିବେ। ଏହାର ଅର୍ଥ ହେଉଛି, ଏହି ମାସରେ ସେମାନଙ୍କ ଆକାଉଣ୍ଟରେ ବଢ଼ା ଦରମା ଜମା ହେବ। ଯଦି ସରକାର ପ୍ରକୃତରେ ଶୀଘ୍ର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଲକଡାଉନ, ରାତି 8ଟାରୁ ଶୋଇଯିବ ପାକିସ୍ତାନ। 8ଟା ପରେ ବଜାର ଏବଂ ସପିଂ ମଲ୍ ବନ୍ଦ କରିବାକୁ ସରକାରଙ୍କ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ତୈଳ ସଙ୍କଟ ପାକିସ୍ତାନରେ ଅଶାନ୍ତି ସୃଷ୍ଟି କରିଛି। ପରିସ୍ଥିତି ଏବେ ଏପରି ଏକ ସ୍ଥାନରେ ପହଞ୍ଚିଛି ଯେ ସରକାର ପ୍ରାୟତଃ ଏହାର ନାଗରିକମାନଙ୍କୁ ରାତି 8ଟା ସୁଦ୍ଧା ଶୋଇବାକୁ କହିଛନ୍ତି। ପାକିସ୍ତାନ ସରକାର ଦେଶର ଅଧିକାଂଶ ସ୍ଥାନରେ ବଜାର ଏବଂ ସପିଂ ମଲ୍ଗୁଡ଼ିକୁ 7 ଏପ୍ରିଲରୁ ରାତି 8ଟାରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଥିବାରୁ ତେଲ ଏବଂ ଗ୍ୟାସ୍ ସଂରକ୍ଷଣ ପାଇଁ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ରିପୋର୍ଟ ପାକିସ୍ତାନର ଡନ୍ ଦ୍ୱାରା ପ୍ରକାଶିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ଘରେ ଭଦ୍ରକ ପୋଲିସର ଜୋରଦାର ଚଢ଼ାଉ। ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳର ଆଠଟି ସ୍ଥାନରେ ଚାଲିଛି ଚଢ଼ାଉ। ପୁରୁଣା ବଜାର ଏବଂ ଗୁଜି ଦରଡ଼ା ଅଞ୍ଚଳରେ ରେଡ୍ ଜାରି ରହିଛି। ଚଢ଼ାଉ ସମୟରେ ବିପୁଳ ନଗଦ ଟଙ୍କା, ସୁନା ରୂପା ଗହଣା ସହିତ ସମ୍ପତ୍ତିର ଯାଞ୍ଚ ଚାଲିଥିବା ଜଣାପଡ଼ିଛି। ଅନେକଙ୍କ ଘରୁ ବନ୍ଧୁକ, ଭୁଜାଲି ସହ ବହୁ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଭଦ୍ରକ ଏସିପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସିପି, ଦୁଇ ଜଣ ଡିସିପିଙ୍କ ସମେତ ଟାଉନ ପୁରୁଣା ବଜାର ଆଇଆଇସି, 6 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ 20 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିବା ବେଳେ ଭଦ୍ରକ ଏସିପି ସୂଚନା ଦେଇଛନ୍ତି। ସେହିପରି ବନ୍ଧୁକ ଏବଂ ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥାନରୁ ଠାବ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। ଆସାମ, କେରଳ ଏବଂ ପଣ୍ଡୁଚେରୀ ବିଧାନସଭା ନିର୍ବାଚନ ଲାଗି ଆଜି ସରିବାକୁ ଯାଉଛି ପ୍ରଚାର। ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ସରିବ ପ୍ରଚାର। ଆସାମରେ ବିଜେପି ହାଟ୍ରିକ୍ ଲକ୍ଷ୍ୟ ରଖିଥିବା ବେଳେ କେରଳରେ ଏଲଡିଏଫ୍କୁ ହଟାଇବା ଲାଗି ପଣ ରଖିଛନ୍ତି ଏନଡିଏ ଏବଂ ୟୁଡିଏଫ୍। ଆସନ୍ତା ଏପ୍ରିଲ 9ରେ ହେବ ନିର୍ବାଚନ। ଆସାମରେ 126 ଆସନ ଲାଗି 722, କେରଳରେ 140 ଆସନ ଲାଗି 890 ଏବଂ ପଣ୍ଡୁଚେରୀରେ 33ଟି ଆସନ ଲାଗି ଅଛନ୍ତି 294 ପ୍ରାର୍ଥୀ। ପରବର୍ତ୍ତୀ ଖବର, ଭାରତ ସୀମାରେ ଛାଡ଼ିବ ସାପ କୁମ୍ଭୀର, ଶୁଣିକି ଛାନିଆ ହେଲେ ପାକିସ୍ତାନ ଓ ବାଂଲାଦେଶ। ଭାରତ ବାଂଲାଦେଶ ସୀମାରେ ଅବୈଧ ଅନୁପ୍ରବେଶକୁ ରୋକିବା ପାଇଁ ବିଏସ୍ଏଫ୍ ଏକ ଅଭିନବ ପଦ୍ଧତି ପ୍ରସ୍ତୁତ କରିଛି। ସୋମବାର ଅଧିକାରୀମାନେ ପ୍ରକାଶ କରିଛନ୍ତି ଯେ ସୀମା ସୁରକ୍ଷା ବଳ ଅବୈଧ ଅନୁପ୍ରବେଶ ଏବଂ ସୀମା ପାର ଅପରାଧ ଉପରେ ଲଗାମ ଲଗାଇବା ପାଇଁ ଭାରତ ବାଂଲାଦେଶ ଆନ୍ତର୍ଜାତୀୟ ସୀମାର ସମ୍ବେଦନଶୀଳ ନଦୀକୂଳିଆ ଅଞ୍ଚଳରେ କୁମ୍ଭୀର ଏବଂ ସାପକୁ ଛାଡ଼ିବାର ସମ୍ଭାବ୍ୟତା ଅନୁସନ୍ଧାନ କରାଯାଉଛି। ତଥାପି ପ୍ରସ୍ତାବକୁ ଏପର୍ଯ୍ୟନ୍ତ ସରକାରୀ ଅନୁମୋଦନ ମିଳିନାହିଁ। ଫେବୃଆରୀ 9ରେ ଦିଲ୍ଲୀରେ ବାହିନୀର ମୁଖ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ ଏହି ଯୋଜନା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁଆପଥର ବର୍ଷାରେ ଭାଙ୍ଗିଲା ହଜାର ହଜାର ଘର। ତହସିଲ ଅଫିସରେ ଧସେଇ ପଶିବା ସହ ରାସ୍ତାରୋକ କଲେ ଲୋକେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ମଙ୍ଗଳବାର ଅପରାହ୍ନରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳୁଛି। ଫଳରେ ହଜାର ହଜାର ଟାଇଲ ଆଜବେଷ୍ଟ ଘର ଭାଙ୍ଗିଯିବା ସହିତ ଶତାଧିକ କାର କାଚ ଭାଙ୍ଗିଯିବା ଜଣାପଡ଼ିଛି। ହଜାର ହଜାର ବାଇକ୍ ଚେପା ହେବା ସହ ଅନେକ ସ୍କୁଲ, କଲେଜ ଘର ମଧ୍ୟ କଣା ହୋଇଯାଇଛି। କୁଆପଥର ମାଡ଼ରେ ଘର ଭିତରେ ଥିବା ଅନେକ ଲୋକଙ୍କ ମୁଣ୍ଡ ମଧ୍ୟ ଫାଟିଥିବା ଦେଖିବାକୁ ମିଳୁଛି। ତେବେ ମଲ୍ଲିପୋଷି ଛକରେ କ୍ଷତିପୂରଣ ଦାବିରେ ରାସ୍ତାରୋକ ଜାରି ରହିଛି। ଆଖପାଖ ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ରାସ୍ତାରୋକ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ଟ୍ରମ୍ପଙ୍କ ଚେତାବନୀ, ଆମେରିକା ଗୋଟିଏ ରାତିରେ ଇରାନକୁ କରିଦେବ ଧ୍ୱଂସ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧକୁ ନେଇ ପୁଣି କଡ଼ା ମନ୍ତବ୍ୟ ଦେଇଥିବା ଦେଖିବାକୁ ମିଳୁଛି। ସେ କହିଛନ୍ତି, ଆମେରିକା ମାତ୍ର ଗୋଟିଏ ରାତିରେ ସମ୍ପୂର୍ଣ୍ଣ ଇରାନକୁ ଧ୍ୱଂସ କରିଦେବ ଏବଂ ଏପରି କାର୍ଯ୍ୟ କେବେ ବି ହୋଇପାରେ। ଯଦି ଇରାନ ନିର୍ଦ୍ଧାରିତ ସମୟ ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହର୍ମ୍ୟୁଜକୁ ନ ଖୋଲେ, ତେବେ ତାହାର ବିଦ୍ୟୁତ କେନ୍ଦ୍ର, ସେତୁ ଏବଂ ଅନ୍ୟାନ୍ୟ ଜରୁରୀ ଢାଞ୍ଚା ଉପରେ ବଡ଼ ଆକ୍ରମଣ କରାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାତି ଅଧରେ ବଡ଼ ବ୍ଲାଷ୍ଟ, ହୁତୁ ହୁତୁ ହୋଇ ଜଳିଲା ରେଲୱେ ଗ୍ରିଡ୍। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ପଛପଟେ ଥିବା ରେଲୱେ ଷ୍ଟେସନ ଗ୍ରିଡ୍ରେ ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 11ଟାରେ ହଠାତ୍ ବିସ୍ଫୋରଣ ହେବା ପରେ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ମାଓବାଦୀ ଅଞ୍ଚଳରେ ବିସ୍ଫୋରଣ, ପୁଣି ପୋଲିସ ମଧ୍ୟ ଆକ୍ସନ ମୁଡ୍କୁ ଆସିଯାଇଥିଲେ। ପୋଲିସ କର୍ମଚାରୀ ଥାନାରୁ ଆସି ସର୍ଚ୍ଚ ଅପରେସନ କରିବା ସମୟରେ ରେଲୱେ 220 କେଭି ଗ୍ରିଡ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏହାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଲହୁଣୀପଡ଼ା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିନପାରିଥିବାରୁ ବଣାଇ ଏବଂ ରାଉରକେଲାରୁ ତିନୋଟି ଟିମ୍ ଦୀର୍ଘ 4 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।